ଶିବମୁନି ଯୋଗାଶ୍ରମର ପ୍ରତିଷ୍ଠାତା ପରମପୂଜ୍ୟ ସଦ୍ଗୁରୁ ଦେବ ମୁନିଶିରୋମଣି ମୁନୀଶ୍ୱର ରୁହିଆଜୀ ମହାରାଜଙ୍କ 13ତମ ପ୍ରୟାଣ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଦିବସ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଗୋରଖପୁର ଶାଖା ଶିବମୁନି ଯୋଗାଶ୍ରମ, ବାରିପଦା ପୌରାଞ୍ଚଳ ଅନ୍ତର୍ଗତ ରଘୁନାଥପୁର, ୱାର୍ଡ ନମ୍ବର 22। ଶିବମୁନି ଯୋଗାଶ୍ରମର ପ୍ରତିଷ୍ଠାତା ପରମପୂଜ୍ୟ ସଦ୍ଗୁରୁଦେବ ମୁନିଶିରୋମଣି ମୁନୀଶ୍ୱର ରୁହିଆଜୀ ମହାରାଜଙ୍କ 13ତମ ପ୍ରୟାଣ ଦିବସ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଆଶ୍ରମର ଅଧ୍ୟକ୍ଷ ପୂର୍ବତନ ନଗରପାଳ ବାରିପଦା ମୁନିରାଜ ରାଜଶିବନାରାୟଣ କିସ୍କୁ ମୁନିଙ୍କ ଅଧ୍ୟକ୍ଷତାରେ ଉକ୍ତ ସଭାରେ ଉପସ୍ଥିତ ମୁନି ସଦସ୍ୟମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଯୋଗ କରିବା, ସାମାଜିକ ଦୂରତ୍ୱ ପାଳନ କରିବା, ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ ବୋଲି ଉପସ୍ଥିତ ସଦସ୍ୟମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହିତ କିପରି ନିଜେ କରୋନାଠୁ ଦୂରେଇ ରହିବା ସହିତ ଅନ୍ୟକୁ ମଧ୍ୟ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୋଗୀ ଲମ୍ବୋଦର ମୁନି, ଯୋଗୀ ପରୀକ୍ଷିତ ମୁନି, ଯୋଗୀ ସନ୍ତୋଷ ମୁନି, ବୁଦ୍ଧିରାମ ମୁନି, ରମେଶ ମୁନି, ଦୁର୍ଗା ଦେବୀ ଇତ୍ୟାଦି ଉପସ୍ଥିତ ଥିଲେ।
ବିଶେଷ କରି ମହାମାରୀ କରୋନାରେ ସଚେତନତା ରହିବା ହେଉଛି ମୁଖ୍ୟ ବ୍ୟବସ୍ଥା। ନିଜେ ଯଦି ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ସଚେତନ ରହିବା ଏବଂ ମିନିମମ୍ ମାସ୍କ ବ୍ୟବହାର କରିବେ, ଦୂରତ୍ୱ ମେଣ୍ଟେନ୍ କରିବେ ଏବଂ ଯେଉଁମାନଙ୍କର ନିଶ୍ଚିତ ଆବଶ୍ୟକତା ରହିଛି ବାହାରକୁ ଯିବାଟା, ଘରୁ ଯିବେ। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଯାହା କିଛି ରହିଛି ବ୍ୟବସ୍ଥା, ସେଇଟା ମାନି ଯଦି ଚଳିବା, ଏଇଟା କରୋନାଟା ବହୁତ ଶୀଘ୍ର ଦେଶରୁ ନଷ୍ଟ ହେଇଯିବ, ସାରା ବିଶ୍ୱରୁ ବି ନଷ୍ଟ ହେଇଯିବ। କିନ୍ତୁ ଆମେ ଯଦି ସଚେତନତା ନ ରହିବା, ଏଇଟା ଯେଉଁ ପରିମାଣରେ ହେଉଥିଲା ତାଠୁ ବହୁତ ଗୁଣରେ ବଢ଼ିଛି। ଆଜି ଯେଉଁ କ୍ୱାରେଣ୍ଟାଇନ୍ କଲା ପରେ ବି ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି, ମାନେ ସେଇଠି ମିଶିଗଲେ ସବୁ ଏକା ସାଙ୍ଗରେ। ଆମେ ବିଶେଷ କରି ମାସ୍କ ବ୍ୟବହାର କଲେନି, ସାନିଟାଇଜର ବ୍ୟବହାର କଲେନି, ଡିଷ୍ଟାନ୍ସ ମେଣ୍ଟେନ୍ କଲେନି, ସେଠି ସେ ମାନେ ପଶୁ ପକ୍ଷୀ ଯେମିତି ଭିଡ଼ରେ ରୁହନ୍ତି ସେମିତି ରହିଗଲେ, ଯାହାଫଳରେ ଯାହାକୁ ନ ହେଇଥିଲା ବି ହେଇଯାଉଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ ଯେ ଏଇଟା କେମିତି ଶୀଘ୍ର ଦେଶ ତଥା ସାରା ଦୁନିଆରୁ ସମୂଳେ ମୂଳପୋଛ ହେବ କରୋନା। ତେଣୁକି ଆମକୁ ଏଇ ସାଧାରଣ ଯେଉଁଟା ଆବଶ୍ୟକତା ରହୁଛି, ସବୁବେଳେ ସ୍ୱଚ୍ଛତା ସହିତ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଆଉ ସାନିଟାଇଜର ତଥା ଏଇ ମାସ୍କ ବ୍ୟବହାର କରିବାଟା ନିତାନ୍ତ ଆବଶ୍ୟକ। ଏଇଟାକୁ ଯଦି ଛାଡ଼ିଦେବା ଯେ ମାସ୍କଟା ଆମକୁ ସେଭ୍ କରିବ, କିଛି କହିହେବନି। କିନ୍ତୁ ଯେଟା ଦେଖୁ ଦେଖୁ ସାପକୁ ଧରିକି ଆମକୁ ସାପ କାମୁଡ଼ି ଦେବ, କିଛି ହେବନି ବୋଲି ଆମର ଯେଉଁ ମନୋବଳଟା ରହିଛି, ଆମେ ସାପକୁ ଧରି ଆଣିକି କମଡ଼େଇ ଦେଇକି କହିବା କିଛି ହେବନି। ବିଷ ଖାଇଲେ ଆମର କିଛି ହେବନି। ଜାଣୁଛେ ଆମେ ମୁନି ସମାଜର ଲୋକ, ଏଇଟା ଅନୁଭବ ଜିନିଷ। ଏଇଟା ସମସ୍ତଙ୍କୁ କହିଲେ ଏଇଟା କହିବେ ଗପ କହୁଛି, ମ୍ୟାଜିକ୍ କଥା କହୁଛି। କିନ୍ତୁ ତା ବୋଲି ଆମକୁ ଯେଉଁଟା ମେଣ୍ଟେନ୍ କରିବା, ଚ୍ୟାଲେଞ୍ଜ ଉପରକୁ ଆସିବାନି, କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ତା ସହିତ ଲଢ଼ିବା। ଯେମିତି କରୋନାରେ ଆମର ଭୟ ନାହିଁ, କିନ୍ତୁ ଭୟ ନାହିଁ ବୋଲି ସମସ୍ତେ ସେମିତି ବେପରୁଆ ହେଲେ ହେବ? କିନ୍ତୁ ଆମକୁ ଯେଉଁଟା ନିହାତି ଆବଶ୍ୟକତା, ସରକାରଙ୍କ ଦୃଷ୍ଟିରୁ ଯେଉଁ ପ୍ରଚାର ପ୍ରସାର ପାଇଁ ସଚେତନତା ଚାଲିଛି, ସେଇଟା ଆମେ ସମସ୍ତେ 100% ଲୋକ ତାକୁ ପାଳନ କଲେ ନିଶ୍ଚିତ ଭାବରେ ସରକାର, ଜନସାଧାରଣ, ଦେଶ, ଦୁନିଆ ସମସ୍ତଙ୍କର ମଙ୍ଗଳ ହେବ ଏବଂ ବହୁତ ଶୀଘ୍ର କରୋନା ମୂଳୋତ୍ପାଟନ ହେବ। ମୁଁ ଏତିକି କହିକି ଜୟ ହିନ୍ଦ।
ସପ୍ରେମ ଜୟ ଜୀ।
ଜୟ ଜୟ।
ଆଜି ଅତ୍ୟନ୍ତ ଖୁସିର କଥା, ବିଗତ 4-6 ମାସ ଭିତରେ ଆମର ଭାରତବର୍ଷରେ, ପୃଥିବୀ ସାରା ଯେଉଁ ପରିବେଶ ଦୂଷିତ ହେବା ସଙ୍ଗେ କରୋନାର ଭୟରେ ଆଜି ଘରେ ସମସ୍ତେ ରହିଛନ୍ତି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆଶ୍ରମରେ ସମସ୍ତେ ଏକତ୍ରିତ ଅଛୁ। ଏକତ୍ରିତ ମାନେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ମାସ୍କ ପିନ୍ଧି ଏବଂ ସାନିଟାଇଜ୍ ଧରି ଆଜି ଆଶ୍ରମରେ ଉପସ୍ଥିତ ଅଛୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ମିଡ଼ିଆ ଭାଇମାନଙ୍କୁ ଏବଂ ଯେଉଁମାନେ ଆଜି ଦେଖୁଛନ୍ତି ସମସ୍ତେ, ସମସ୍ତଙ୍କୁ ଜଣାଇବେ ଯେ ସାନିଟାଇଜର ବ୍ୟବହାର ଏବଂ ମାସ୍କର ବ୍ୟବହାରକୁ ନିତ୍ୟାନ୍ତ ଆବଶ୍ୟକ ଏବଂ ନିହାତି ତାଙ୍କୁ ବ୍ୟବହାର କରନ୍ତୁ। ଆମର ମୁନି ସମାଜ ସଂସ୍ଥା ତରଫରୁ ଆମର ଯେତେ ଅଛି ଭାରତବର୍ଷରେ ସଂସ୍ଥା, ସମସ୍ତଙ୍କୁ ମୁଁ ଆଉ ଥରେ ଏଇ ମାଧ୍ୟମ, ମାନେ ଆମର ଆଶ୍ରମ ତରଫରୁ ଏ ଆମ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମେସେଜ ମୁଁ ଦେଉଛି ଯେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ସଚେତନ ରୁହନ୍ତୁ। ଜୟ ଜୀ ଭାଇ।